ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତାଳ ଏଣ୍ଡୁରି ପିଠା ବନେଇବି, ଯାହା ଖାଇବା ପାଇଁ ବହୁତ ସୁଆଦିଆ ଆଉ ବହୁତ ମଜା ଲାଗେ। ସେ ତାଳ ଏଣ୍ଡୁରି ପାଇଁ ମୁଁ ତାଳ ନେଇଛି। ବର୍ତ୍ତମାନ ମୁଁ ଏବେ ତାଳକୁ ବାହାର କରିବି। ଏମିତି ଦେଖନ୍ତୁ, ମୁଁ ତାଳ ନେଇଛି। ତାଳକୁ ବର୍ତ୍ତମାନ ମୁଁ ଏମିତି ବାହାର କରିକି ଏମିତି ତାକୁ ପାରୁ ବାହାର କରିନେବି। ଦେଖନ୍ତୁ, ମୋର ତାଳ ସବୁ ମୁଁ ଏମିତି ପାରୁ ଛଡ଼େଇ ନେଇଛି। ଆଉ ଏବେ ବର୍ତ୍ତମାନ ମୁଁ ଏ ପନିକିର ଏବେ ତାଳକୁ ତାଳ ମଣ୍ଡ ବାହାର କରି ନେଉଛି। ଏମିତିକା ସବୁ ଆଗରୁ ତ ମୁଁ ଦେଖେଇଥିଲି ପନିକିରେ କେମିତି ବାହାର କରନ୍ତି। ଏମିତି ମୁଁ ସବୁଗୁଡ଼ା ପନିକିରେ ଏମିତି ତାଳ ମଣ୍ଡ ସବୁ ବାହାର କରି ନେଉଛି। ଦେଖନ୍ତୁ, ମୋର ତାଳରୁ ମଣ୍ଡ ଏବେ ବାହାର କରିଦେଲି। ତାପରେ ମୁଁ ଏବେ ପାରୁ ଯନ୍ତ୍ର ବାହାର କରିବି। ପାରୁ ପାଇଁ ମୁଁ ତ ଦେଖେଇଥିଲି ଏମିତି ପାରୁ ବାହାର କରନ୍ତି କେମିତି। ଦେଖନ୍ତୁ, ମୋର ଚାଲୁଣିରେ ମୁଁ ବର୍ତ୍ତମାନ ପାରୁ ଏମିତି ବାହାର କରିନେବି। ଦେଖନ୍ତୁ, ମୋର ମଣ୍ଡ ଗୁଡ଼ା ସବୁ ଗଳି ପଇଲା। ଏବେ ପାରୁ ମୋର ସବୁ ରହିଗଲା। ଦେଖନ୍ତୁ, ମୋର ବର୍ତ୍ତମାନ ପାରୁ ଖାଲି ରହିଗଲା, ମଣ୍ଡ ବି ତଳେ ଏମିତି ବାହାରିଗଲା। ଦେଖନ୍ତୁ, ଆମର ଏଇ ମଣ୍ଡ ଏଥିରେ ଟିକେ ବୋଲି ପାରୁ ନାହିଁ, ପୁରା ପରିଷ୍କାର, ପୁରା ଏକଦମ ଟୋପେ ବୋଲି ପାରୁନାହିଁ। ପିଠାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ପାରୁ ବାହାର କଲେ ଏମିତି ସାଙ୍ଗେ ସାଙ୍ଗେ ପାରୁ ବାହାରିଯିବ। ଏବେ ମୁଁ ତାଳରେ ଚୁନା ଗୋଳେଇ ଦେଉଛି। ଆମର ଏଣ୍ଡୁରି ପିଠା ପାଇଁ ମୁଁ ଚୁନା ଯେଉଁ ନେଇଛି, ଦେଖନ୍ତୁ, ବେଶୀ ମାନେ ଚିକଣ କରିକି ମୁଁ କୁଟି ନାହିଁ, ଟିକେ ଖଦଡ଼ ରଖିଛି। ଏବେ ମୁଁ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଆମର ତାଳଟା ଏମିତି ଦେଖାହେଉଛି, ତାଳ କଲର୍ଟା ଏମିତି ଦେଖାହେଉଛି। ଚୁନା ଗୋଳେଇ ଦେଲେ ତାର କଲର୍ଟା କେମିତି ଦେଖାଯିବ। ଏବେ ମୁଁ ଏତିକି ତାଳରେ ଚୁନା ମୁଁ ନେଇଯାଉଛି। ଏତିକି ଚୁନା ପୁରା ହେଇଯିବ। ଏମିତି ଗୋଳେଇ ଦେଲା ପରେ ଚୁନାଟି ଦେଖନ୍ତୁ, ଟିକେ ତାଳୁଆ ଅଂଶ ଏମିତି ରହୁଛି, ଆଉ ଅଳ୍ପ ଟିକେ ଚୁନା ଖାଇବ। ଏତିକି ଚୁନା ମୋର ହେଇଯିବ। ଆଉ ସେଥିରେ ମୁଁ ଚିନି ନେଇଯାଉଛି, ଅଧିକ ଟିକେ ମିଠା ପାଇଁ ଚିନି ନେଇଯାଉଛି। ଆମର ଯେତିକି ଲୁଣ ଦରକାର ଆବଶ୍ୟକ ଅନୁସାରେ ସେତିକି ମୁଁ ଲୁଣ ନେଉଛି। ସେଥିରେ ମୁଁ ଖାଇବା ସୋଢା ଟିକେ ନେଇଗଲି। ବର୍ତ୍ତମାନ ଆକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ମୋର ପିଠଉ ଗୋଳା ସରିଗଲା। ଦେଖନ୍ତୁ, ଆମର ତାଳକୁ ଚୁନା ଠିକ୍ ଭଲ ଭାବରେ ହେଇଗଲା। ଏମିତି ଚୁନାଟା ଆମର ତା ମନଟା ଏମିତି ଦେଖାଯିବା ଦରକାର। ତାପରେ ମୁଁ ଆକୁ 3 ଘଣ୍ଟା ପାଇଁ ଆକୁ ମୁଁ ଢଙ୍କେଇକି ରଖିଦେବି। ରଖିଦେଲା ପରେ ସେ ପୁରା ପିଠଉଟା ଫୁଲିଯିବ। ଏବେ ଦେଖନ୍ତୁ, ମୋର ଏ ପିଠଉଟି କେମିତି ଫୁଲି ଯାଇଛି। ଏବେ ବହୁତ ଭଲ ଭାବରେ ଫୁଲି ଯାଇଛି। ଏଥିରେ ମୁଁ ନଡ଼ିଆ, ଖଣ୍ଡ ନଡ଼ିଆ ନେଇଯାଉଛି। ଖଣ୍ଡ ନଡ଼ିଆ, ମୁଁ ଖଣ୍ଡ ନଡ଼ିଆ ନେଇଗଲି। ବର୍ତ୍ତମାନ ମୋର ଯେଉଁ ଇଟିଲି ହାଣ୍ଡି, ଇଟିଲି ହାଣ୍ଡିରେ ମୁଁ ଏଥିରେ ବେଲେ ପାଣି ଏଥିରେ ମୁଁ ଦେଲି, ବେଲେ ଅଧ ବେଲେ, ଅଧ ବେଲେ ପାଣି ମୁଁ ଦେଲି। ଦେଇ ସେଥିରେ ମୁଁ ଗୋଟେ ଥାକ ଏଥିରେ ନେଇଯିବି। ଉପର ଥାକଟା ନେଇଯିବି, ଏଇ ଉପର ଥାକଟା, ଏଇ ଉପର ଥାକଟା ମୁଁ ନେଇଗଲି।
ଏବେ ମୁଁ କଦଳୀ ପତ୍ର ନେଇଛି, ଆଉ କଦଳୀ ପତ୍ର ଟିକେ ନିଆଁରେ ମୁଁ ସେକି ନେଇଥିଲି, କାହିଁକିନା ଫାଟିଯିବ। ଏମିତି ମୁଁ କଦଳୀ ପତ୍ରକୁ ଖିଲ ମୋଡ଼ି ଦେଇଛି। ତାପରେ ଏଥିରେ ମୁଁ ଏମିତି ଟିକେ ଟିକେ ଦେଇକି ଏମିତି ଇଟିଲି ହାଣ୍ଡିରେ ତାକୁ ମୁଁ ଏମିତି ଭଲ ଭାବରେ ସଜେଇ ଦେବି। ଆଉ ଗୋଟେ ଦେଖନ୍ତୁ, ମୁଁ ଏମିତିକା ଆହୁରି ଖିଲ ମୋଡ଼ିକି ଏମିତିକା ମୁଁ ଇଟିଲି ହାଣ୍ଡିଟା ପୁରା ଏମିତି କଭର କରିକି ସଜେଇ ନେବି। ଏବେ ଦେଖନ୍ତୁ, ମୁଁ ଏ କଦଳୀ ପତ୍ର ପିଠା ଗୁଡ଼ାକ ସବୁ ଦେଇଦେଇଛି। ଏବେ ମୁଁ ତାକୁ ତା ଢୁଙ୍କୁଣୀଟା ଦେଇଦେଉଛି, ଏମିତି କଭର କରିକି। ଏବେ ମୁଁ ଗ୍ୟାସରେ ତାକୁ ନେଇକି ବସେଇ ଦେଉଛି। ଏବେ ମୁଁ ବର୍ତ୍ତମାନ ଢାଙ୍କୁଣୀଟା ବାହାର କରୁଛି। ଏବେ ଦେଖନ୍ତୁ, ମୋର ପିଠା ଗୁଡ଼ା ବି ହେଇଗଲାଣି। ଏବେ ମଝିରେ ବି ଏମିତି ଫାଟି ଫାଟି ଗଲାଣି। ଫାଟି ଫାଟି ଗଲେ ଜାଣିବେ ଯେ ପିଠାଟି ହେଇଗଲାଣି। ଆମର ମଝି ସବୁ ଫାଟିଗଲାଣି, କଡ଼ ବି ଫାଟିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଏବେ ଆମର ବାମ୍ଫ ବାହାରିଗଲେ ପିଠାଟିକୁ ଆମେ ବାହାର କରିବା। ଦେଖନ୍ତୁ, ମୁଁ ଏବେ ହାଣ୍ଡିରୁ ପିଠାଟି ବାହାର କରି ଆଣିଛି, ଆଉ କେତେ ସୁନ୍ଦର ଭାବରେ ହେଇଛି, ପୁରା ତୁଳା ଭଳିଆ ନରମ ହେଇଛି। ଆକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବହୁତ ହିଁ ମଜା ଲାଗେ। କଦଳୀ ପତ୍ର କାଢ଼ିକି ପିଠାଟି ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି ଆଉ ମୁସମୁସିଆ ବି ହେଇଛି। ଦେଖନ୍ତୁ, ଇଏ ପିଠାଟି କାଲି ପର୍ଯ୍ୟନ୍ତ, ଆଜି ବି ବଢ଼ିଆ ଟେଷ୍ଟ ଲାଗେ, କାଲିକି ଆହୁରି ଅଧିକ ଟେଷ୍ଟ ଲାଗିବ। କାଲିକି ଆଉ ଟିକେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ପୁରା ତୁଳା ଭଳିଆ ନରମ ଏକଦମ ହେଇଛି। ଆଉ ମୋର ଏଇ କଦଳୀରେ ଏଣ୍ଡୁରି ତାଳ ଏଣ୍ଡୁରି ପିଠାଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।